କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜଣେ ଚାରିମହଲା କୋଠା ଉପହାର ଆକାରରେ ଦେଇଛନ୍ତି। ତାଙ୍କର ସଦସ୍ୟତା ପଦ ରଦ୍ଦ ହେବା ପରେ ତାଙ୍କୁ ସରକାରୀ ବାସଭବନ ଖାଲି କରିବା ପାଇଁ କୁହାଯାଇଥିଲା ଏବଂ ଏହା ପରେ ପରେ ଏଭଳି ଏକ ଖବର ସାମ୍ନାକୁ ଆସିଲା, ଯେଉଁଠି ରାହୁଲକୁ ଉପହାର ସ୍ୱରୂପ ଏକ ଘର ଦାନ କରିଛନ୍ତି ଜଣେ ମହିଳା। ଦିଲ୍ଲୀର ଜଣେ ମହିଳା ଏହି ଚାରିମହଲା ବିଶିଷ୍ଟ କୋଠା ଦାନ କରିଥିବା ନେଇ ଖବର ସାମ୍ନାକୁ ଆସୁଛି। ୟାରି ଭିତରେ ଦିଲ୍ଲୀରେ ରହୁଥିବା ରାଜକୁମାରୀ ଗୁପ୍ତା ନିଜର ଏକ ଚାରିମହଲା କୋଠାକୁ ରାହୁଲଙ୍କ ନାଁରେ କରିଛନ୍ତି। ଏହି ମହିଳା ଜଣଙ୍କ ଦିଲ୍ଲୀ କଂଗ୍ରେସ ସେବା ଦଳର କର୍ମୀ ରାଜକୁମାରୀ ଗୁପ୍ତା। ଦିଲ୍ଲୀ ମଙ୍ଗୋଲପୁରରେ ଥିବା ନିଜର ଚାରିମହଲା କୋଠାକୁ ସେ ରାହୁଲଙ୍କ ନାଁରେ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ପଦ ରଦ୍ଦ ହେବା ପରେ ତାଙ୍କୁ ଦିଲ୍ଲୀ ତୋଗଲକ ଲେନ୍ରେ ମିଳିଥିବା ସରକାରୀ ଭବନକୁ ନେଇ ନୋଟିସ୍ ଜାରି ହୋଇଥିଲା। ଏପ୍ରିଲ 22 ତାରିଖ ସୁଦ୍ଧା ସରକାରୀ ଘର ଛାଡ଼ିବାକୁ ନୋଟିସ୍ରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହାପରେ ରାହୁଲ ଗାନ୍ଧୀ କେଉଁଠି ରହିବେ, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏସବୁ ଭିତରେ ଦଳର ଅନେକ ନେତା ଓ ମନ୍ତ୍ରୀ ରାହୁଲକୁ ଘର ଯୋଗାଇବାକୁ ଆଗେଇ ଆସିଥିଲେ। ହେଲେ ରାଜକୁମାରୀ ଗୁପ୍ତା ନାମକ ଏହି ମହିଳା ସିଧାସଳଖ ତାଙ୍କର ଚାରି ମହଲା କୋଠାକୁ ରାହୁଲଙ୍କ ନାଁରେ କରିଦେଇଛନ୍ତି। ତେବେ ମହିଳାଙ୍କର ଏହି ଉପହାରକୁ ରାହୁଲ ଗାନ୍ଧୀ ଗ୍ରହଣ କରିବେ କି ନାହିଁ, ସେ ନେଇ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ କିମ୍ବା ଖବର ମିଳିନାହିଁ। ହେଲେ ଜଣେ ମହିଳା, ଜଣେ ଦଳର କର୍ମୀ କେମିତି ନିଜର ଏକ ଚାରିମହଲା କୋଠାକୁ, ତା ପୁଣି ରାଜଧାନୀ ଦିଲ୍ଲୀରେ ଥିବା ଏକ ଚାରିମହଲା କୋଠାକୁ ରାହୁଲ ଗାନ୍ଧୀଙ୍କ ନାଁରେ କରିଦେଉଛନ୍ତି, ତାଙ୍କୁ ଉପହାର ଦେଉଛନ୍ତି, ଏ ଖବର ସାମ୍ନାକୁ ଆସିବା ପରେ ସମଗ୍ର ଦେଶରେ ଏବଂ ବିଶେଷ ଭାବରେ କଂଗ୍ରେସ ରାଜନୈତିକ ଦଳ ଭିତରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ବିବାଦୀୟ ବୟାନ ଦେବା ପରେ ତାଙ୍କୁ 2 ବର୍ଷର ଦଣ୍ଡାଦେଶ ହୋଇଥିଲା, ଯାହାପରେ ତାଙ୍କର ଲୋକସଭା ସଦସ୍ୟତା ପଦକୁ ରଦ୍ଦ କରିଦିଆଯାଇଥିଲା। କଂଗ୍ରେସ ଏହାକୁ ନେଇ ହଙ୍ଗାମା କରୁଛି। ଦେଶବ୍ୟାପୀ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି। ଏସବୁ ଭିତରେ ସଦସ୍ୟତା ପଦ ରଦ୍ଦ ହେବା ପରେ ସରକାରୀ ବାସଭବନ ଛାଡ଼ିବା ପାଇଁ ନୋଟିସ୍ ଜାରି ହୋଇଥିଲା। ଏହି ନୋଟିସ୍ ପରେ ରାହୁଲ ଗାନ୍ଧୀ କେଉଁଠି ରହିବେ, କେଉଁ ଘରେ ରହିବେ, ତାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଗଲା। ଦଳର ଅନେକ ନେତା ଏବଂ ଥିବା ଅଧିକାରୀ ଓ ପଦବୀରେ ଥିବା ନେତାମାନେ ମଧ୍ୟ ନିଜ ନିଜ ସହ ରହିବା ପାଇଁ କିମ୍ବା ବ୍ୟବସ୍ଥା କରିବା ପାଇଁ ଅନେକ ପରାମର୍ଶ, ଅନେକ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଏସବୁ ଭିତରେ ଦିଲ୍ଲୀର ରାଜକୁମାରୀ ଗୁପ୍ତା ନିଜର ଏକ ଚାରିମହଲା କୋଠାକୁ ରାହୁଲ ଗାନ୍ଧୀଙ୍କ ନାଁରେ କରିଦେଇଛନ୍ତି। ମଙ୍ଗୋଲିପୁରରେ ଥିବା ନିଜର ଚାରିମହଲା କୋଠାକୁ ରାହୁଲଙ୍କ ନାଁରେ କରିଛନ୍ତି ରାଜକୁମାରୀ ଗୁପ୍ତା, ଯେଉଁ ଖବର ଏବେ ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।